Everyone, welcome back to my channel Sonali Sona. I hope ଆପଣମାନେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ତ ଆଜି ହେଉଛି ଓନର୍ସ ଡେ। ଓନର୍ସ ଡେ ହେଉଛି ନନଭେଜ୍ ବାର। ତ ଚାଲନ୍ତୁ, ଆଜି ଆମେ ଗୋଟେ କେଉଁଠି ଭଲ ଜାଗାରେ ଲଞ୍ଚ କରିବା, I mean ବାହାରେ। ମୁଁ ସବୁକିଛି ଦେଖିଦେଇଛି ଆକ୍ଚୁଆଲି, ରିଭ୍ୟୁ, ରେଟିଂ ସବୁକିଛି ରେଷ୍ଟୁରାଣ୍ଟର। ଆଗକୁ ଆପଣମାନେ ଦେଖିବେ। ଯଦି ଆପଣମାନେ ଚାହୁଁଛନ୍ତି ପକେଟ୍ ଫ୍ରେଣ୍ଡଲି, ବଜେଟ୍ ଆଉ ଆଫୋର୍ଡେବଲ୍ ପ୍ରାଇସ୍ରେ ଗୋଟେ ଭଲ ରେଷ୍ଟୁରାଣ୍ଟରେ ଲଞ୍ଚ ହେଲା କି ଡିନର୍ କରିବା ପାଇଁ, ତ ଏ ଭିଡ଼ିଓକୁ ମଷ୍ଟଲି ଆପଣମାନେ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ତ ଚାଲନ୍ତୁ, ମୁଁ ଫାଷ୍ଟ ଏବେ ଯାଉଛି ରେଡ଼ି ହେବି, ତାପରେ ମୁଁ ସେଠି ଆପଣମାନେ, ସରି, ସେଠି ପହଞ୍ଚିକି ମୁଁ ଆପଣମାନଙ୍କ ସହିତ ସବୁକିଛି ସେୟାର କରୁଛି। ମୁଁ ଏବେ ଆସି ପହଞ୍ଚି ଯାଇଛି ଡେଲ୍ଟା ସ୍କୋୟାରରେ ଥିବା FFC restaurant, ଭୁବନେଶ୍ୱର। ତ ଚାଲନ୍ତୁ, ଏବେ ଭିତରକୁ ଆମେମାନେ ଏଣ୍ଟ୍ରି କରିବା। ଆଉ ରେଷ୍ଟୁରାଣ୍ଟ ଅଛି ଫାର୍ଷ୍ଟ ଫ୍ଲୋରରେ। ତ ଇଣ୍ଟେରିୟର ଆଉ ୟାଙ୍କର ଆମ୍ବିଏନ୍ସ ବହୁତ ହି ବଢ଼ିଆ ଅଛି। ତାପରେ ମୁଁ ଆପଣମାନଙ୍କୁ ଲୋକେସନ୍ ଦେଖେଇ ପାରୁଛି। ଦେଖିପାରୁଥିବେ, ଏଠି ଅଛି ଇଣ୍ଡସଇଣ୍ଡ ବ୍ୟାଙ୍କ, ତା ଫ୍ରଣ୍ଟରେ ହିଁ ଅଛି FFC restaurant. ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ତାଙ୍କର ମେନୁ ବି ଦେଖେଇ ଦେଉଛି ଆଣ୍ଡ ତା ସହିତ ତାଙ୍କର ଇଣ୍ଟେରିୟର ଆମ୍ବିଏନ୍ସ ଦେଖି ମୁଁ ନିଜେ ବହୁତ ହି ଖୁସି ହେଇଯାଇଥିଲି। ଏଠି ଲେଖା ହେଇଛି "I love FFC"। ଏଫଏଫସିର ଫୁଲ୍ ଫର୍ମ ହେଉଛି ଫନ୍ ଚିକ୍ ଫ୍ରାଏଡ଼୍ ଚିକେନ୍। ତ ମୁଁ ଆସିକିନା ସିଟ୍ରେ ବସି ସାରିଲିଣି। ଏବେ ଚାଲନ୍ତୁ, ଆମମାନେ ଟିକେ ମେନୁ ଉପରେ ନଜର ପକାଇଦେବା, କ'ଣ ସବୁ ଆଇଟମ୍ସ ଆଭେଲେବୁଲ୍ ଅଛି। ଆଣ୍ଡ ଏଠି ଆପଣମାନଙ୍କୁ ଇଣ୍ଡିଆନ୍, ଚାଇନିଜ୍ ଦୁଇଟାକ ଫୁଡ଼୍ ମିଳିଯିବ। ତ ମୋ ସହିତ ବି ଆପଣମାନେ ବି ଟିକେ ମେନୁ ଉପରେ ନଜର ପକାଇ ଦିଅନ୍ତୁ। ମେନୁରେ ଏତେ ସାରା ଆଇଟମ୍ସ ଦେଖିକିନା ମୁଁ ନିଜେ ହିଁ କନଫ୍ୟୁଜ୍ରେ ପଡ଼ିଯାଇଥିଲି କ'ଣ ମୋତେ ଅର୍ଡ଼ର କରିବାର ଅଛି। ତ ଦେଖିପାରୁଥିବେ, ପ୍ରାଇସ୍ ବହୁତ ହି ରିଜନେବୁଲ୍, ପକେଟ୍ ଫ୍ରେଣ୍ଡଲି ଅଛି। ତ ଆପଣମାନେ କ୍ୟାରି କରିପାରିବେ ଏଇ ରେଷ୍ଟୁରାଣ୍ଟକୁ ଆସି, ବହୁତ ହି ଆଫୋର୍ଡେବୁଲ୍ ଅଛି। ତ ମୋତେ ଟିକେ ଟାଇମ୍ ଲାଗିବ ଆକ୍ଚୁଆଲି ଫୁଡ଼୍ ଅର୍ଡ଼ର କରିବାରେ ମେନୁ ଦେଖିକି। ତ କ'ଣ ମୁଁ ସବୁ ଅର୍ଡ଼ର କଲି ଫୁଡ଼୍, ସେଇଟା ଆଗକୁ ଆପଣମାନେ ମୋ ଭିଡ଼ିଓଜରେ ଦେଖିବେ। ଫାଇନାଲି ମୁଁ ଏଇଠି ମୋ ଅର୍ଡ଼ର ଡିସାଇଡ଼୍ କରିକି ଅର୍ଡ଼ର ବି ଦେଇସାରିଲିଣି ତାଙ୍କୁ। ବାସ୍ ୱେଟ୍ କରିଛି କେତେବେଳେ ମୋ ଫୁଡ଼୍ ଆସିବ ଆଣ୍ଡ ମୁଁ ଆପଣମାନଙ୍କୁ ଦେଖେଇବି ଯେ କ'ଣ ସବୁ ମୁଁ ଅର୍ଡ଼ର କରିଛି ବୋଲି। ତ ଏଠି ଟିକେ ଟାଇମ୍ ଟେକିଂ ଲାଗୁଥିଲା ଫୁଡ଼୍ ଆସିବା ପାଇଁ। ନହେଲେ ଗୋଟେ କାମ କରୁଛି, ମୁଁ ସେତିକି ଟାଇମ୍ ଭିତରେ ଆପଣମାନଙ୍କୁ ଦେଖେଇ ଦେଉଛି ମେନୁରେ ମୁଁ କ'ଣ ସବୁ ଅର୍ଡ଼ର କରିଛି। ଆଣ୍ଡ ବ୍ୟାକଗ୍ରାଉଣ୍ଡରେ ଯେହେତୁ ମ୍ୟୁଜିକ୍ ଚାଲିଥିଲା, ମୋତେ ଭଏସ୍ ଓଭର୍ ଦେବା ପାଇଁ ପଡ଼ିଲା, ନହେଲେ କପିରାଇଟ୍ ଆସିଯାଇଥାନ୍ତା। ତ ଏଠି ମୁଁ ଆପଣମାନଙ୍କୁ ମେନୁରେ ଦେଖେଇ ଦେଉଛି। ଆମେମାନେ ଅର୍ଡ଼ର କରିଥିଲୁ ଡ୍ରମ୍ସ ଅଫ୍ ହେଭେନ୍ 6 ପିସ୍, ଯେଉଁଟାକି 239। ଆଉ ଗୋଟେ ଅର୍ଡ଼ର କରିଥିଲୁ ଚିକେନ୍ ବିରିୟାନୀ, ଯେଉଁଟାକି 209। ଆଣ୍ଡ ତାପରେ ଆମେ ଅର୍ଡ଼ର କରିଥିଲୁ ଚିକେନ୍ ଚଟପଟି, ଯେଉଁଟାକିର ପ୍ରାଇସ୍ ରହୁଛି 229। ଏଠି ବହୁତ ଟାଇମ୍ ୱେଟ୍ କଲା ପରେ ସେ ତାଙ୍କ ଆଡ଼ୁ ଆଣିକି ସର୍ଭ କରିଥିଲେ କମ୍ପ୍ଲିମେଣ୍ଟାରୀ ଫୁଡ଼୍, ତାଙ୍କର ପାମ୍ପଡ଼, ତା ସହିତ ଗ୍ରୀନ୍ ଚଟନି। ଏଠି ଆପଣମାନେ ଦେଖିପାରୁଥିବେ, ମୋ ମୁଡ଼୍ ଅଫ୍ ହେଇଯାଇଥିଲା, କାହିଁକିନା ମୋତେ ରିଜିଡ଼ ଲାଗିଯାଇଥିଲା ୱେଟ୍ କରିକିନା। ତ ଫାଇନାଲି ଯାହା ହଉ ତାଙ୍କ ଆଡ଼ୁ ଏତିକି ତ ଦେଇଦେଲେ। ତ ଚାଲନ୍ତୁ, ଏବେ ସେତିକି ଟାଇମ୍ ଆମେମାନେ ଏଟାକୁ ଖାଇବା ଆଣ୍ଡ ୟାର ଟେଷ୍ଟ କରିବା କେମିତି କ'ଣ ଅଛି। ଆଉ ଚଟନି ଲିଟିଲ୍ ବିଟ୍ ସ୍ପାଇସି ଥିଲା, ବଟ୍ ଟେଷ୍ଟ ବହୁତ ହି ଭଲ ଆସୁଥିଲା। ତ ଦେଖିପାରୁଥିବେ, ଚଟଣିର କଲର୍ ପୁରା ଗ୍ରୀନ୍। ତ ଏଠି ମୁଁ ପାମ୍ପଡ଼ ବି ଟେଷ୍ଟ କରିନେଲି ଆଉ ମୋ ପାମ୍ପଡ଼ ବି ଖତମ ବି ହେଇଗଲା। ତାପରେ ମୋତେ ପୁଣି ୱେଟ୍ କରିବାର ଥିଲା ମୁଁ ଯାହା ସବୁ ଖାଇବା ଅର୍ଡ଼ର ଦେଇଥିଲି ସେଗୁଡ଼ାକ ସବୁ ଆସିବା ପାଇଁ। ତ ମୋତେ ୱେଟ୍ କରିବା ହିଁ ବହୁତ ବିରକ୍ତି ଲାଗେ। ମାନେ ହଁ, 15 ମିନିଟ୍, 20 ମିନିଟ୍ ଠିକ୍ ଅଛି, ବଟ୍ ଅଧିକ ଟାଇମ୍ ହେଲେ ମୋତେ ରିଜିଡ଼ନେସ୍ ପଳେଇ ଆସେ। ତ ଫାଇନାଲି ଏଠି ଆମର ଅର୍ଡ଼ର ପଳେଇ ଆସିଛି। ଦେଖିପାରୁଥିବେ, ଏଇଟା ହେଉଛି ଡ୍ରମ୍ସ ହେଭେନ୍ ଆଣ୍ଡ ଏଇଟା ହେଉଛି ଚିକେନ୍ ଚଟପଟି ଯେଉଁଟା। ତ ଚାଲନ୍ତୁ, ଏବେ ଟେଷ୍ଟ କରିବା। ଆଉ ମୋ ଦ୍ୱାରା ୱେଟ୍ ହେଇପାରୁନି। ଲୁକିଂ ୱାଇଜ୍ ତ ବହୁତ ହି ବଢ଼ିଆ ଦେଖାହେଉଛି, ଆକ୍ଚୁଆଲ୍ ଟେଷ୍ଟଟା ଆକ୍ଚୁଆଲି ଖାଇଲା ପରେ ଜଣାପଡ଼ିବ। ତ ଚାଲନ୍ତୁ, ଏବେ ଆମେମାନେ ସର୍ଭ କରିନେବା। ମାନେ ମୋତେ ଯେତିକି ଦରକାର ମୁଁ ମୋ ନିଜ ପ୍ଲେଟ୍କୁ ନେଇଯିବି, ତାପରେ ଯାଇକିନା ମୁଁ ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇବି। ଆଉ ହଁ, ଏଠି ଆକ୍ଚୁଆଲି ମୁଁ ଥମ୍ବନେଲ୍ ପାଇଁ ଫଟୋ ନେଉଥିଲି ଭିଡ଼ିଓରେ, ମୁଁ ସ୍କ୍ରିନସଟ୍ ନେଇଯିବି। ତ ତାପରେ ମୁଁ ଆପଣମାନଙ୍କୁ ଆର ଟେଷ୍ଟ, ଆକ୍ଚୁଆଲ୍ ଟେଷ୍ଟ କେମିତି କ'ଣ ସେଇଟା ଜଣାଉଛି। ଏଠି ମୋ ପ୍ଲେଟ୍କୁ ମୁଁ ନେଇ ଆସିଛି ଆଉ ଏତେ ସାରା ବଞ୍ଚିଲାଣି, ଦେଖିପାରୁଥିବେ। ସେଟା ଖାଇ ହେବ କି ନାହିଁ ମୋତେ ବି ଜଣା ନାହିଁ। ଫାର୍ଷ୍ଟ ମୁଁ ଏତିକି ଖତମ କରିସାରେ, ତାପରେ ମୁଁ ନେକ୍ସଟ କଥା ଭାବିବି। ତ ଏଠି ଫାଇନାଲି ମୁଁ ଏବେ ଟେଷ୍ଟିଂ ସେକ୍ସନକୁ ଆସିଯାଇଛି ଗାଇସ୍। ଫାର୍ଷ୍ଟ ମୁଁ ଏଠି ଟେଷ୍ଟ କରୁଛି ଡ୍ରମ୍ସ ଅଫ୍ ହେଭେନ୍। ବହୁତ ହି ବଢ଼ିଆ ଥିଲା, ବଟ୍ ଟିକେ ଗରମ ଥିଲା। ତାପରେ ମୁଁ ଏଠି ଟେଷ୍ଟ କରିବା ପାଇଁ ଯାଉଛି ଚିକେନ୍ ଚଟପଟି। ଆକ୍ଚୁଆଲି ମୁଁ କହିବା ପାଇଁ ଗଲେ, taste wise I has no complain to all about this food. ଆଉ ମେନ୍ କୋର୍ସ ବି ମୋର ବାକି ଅଛି। ମୋତେ ଲାଗୁନି ଆଉ ମୁଁ ମେନ୍ କୋର୍ସ ଖାଇପାରିବି ବୋଲି, କାହିଁକିନା ଷ୍ଟାର୍ଟର ଖାଇକି ମୋ ପେଟ ଅଲରେଡ଼ି ଫୁଲ୍ ହେଇଯାଇଛି। ଫୁଡ଼୍ ଆଇଟମ୍ସର କ୍ୱାଣ୍ଟିଟି ଆପଣମାନେ ଦେଖିପାରୁଥିବେ, କେତେ ସାରା କ୍ୱାଣ୍ଟିଟି, ପୁଣି ରିଜନେବଲ୍ ପ୍ରାଇସ୍ର। ତ ମୁଁ ଆପଣମାନଙ୍କୁ ସଜେସନ୍ ଦେବି ଯେ ଯଦି ଆପଣମାନେ ଆଫୋର୍ଡେବଲ୍ ମଲ୍ଟି କୁଜିନ୍ ରେଷ୍ଟୁରାଣ୍ଟରେ ଖାଇବା ପାଇଁ ଚାହୁଁଛନ୍ତି, ଦେନ୍ ମଷ୍ଟଲି ଭିଜିଟ୍ କରନ୍ତୁ ଭୁବନେଶ୍ୱର ଡେଲ୍ଟା ସ୍କୋୟାରରେ ଥିବା FFC restaurant. And ଷ୍ଟାଫ୍ମାନଙ୍କର ବି ୱେଲ୍ ବିହେଭିଅର୍ ଆଣ୍ଡ ଖାଇବା ବାସ୍ ୱେଟ୍ କରିବା ପାଇଁ ପଡ଼ିବ ଟିକେ ଅର୍ଡ଼ର ଦେଲେ। ସେଇଟା ଯଦି ଆପଣମାନେ ଭଲ କିଛି ଖାଇବା ପାଇଁ ଚାହୁଁଛନ୍ତି, ତ ଟିକେ ୱେଟ୍ କରିବା ପାଇଁ ପଡ଼ିବ।
ଆଣ୍ଡ ଏଠି ମୁଁ ବିରିୟାନୀ ଟେଷ୍ଟ କରୁଛି। ବିରିୟାନୀ ବହୁତ ହି ଫ୍ଲେଭରଫୁଲ୍ ଥିଲା, ତା ସହିତ ଟେଷ୍ଟି ବି ଥିଲା। ଆଣ୍ଡ ମୁଁ ଆପଣମାନଙ୍କୁ ବିଲ୍ ଦେଖାଉଛି, ଆମର ଏତେ ସାରା ଆଇଟମ୍ସର କେତିକି ବିଲ୍ ହେଲା। ତ ମାତ୍ର 687 ହେଇଛି, ଯେଉଁଟାକି ଆଫୋର୍ଡେବୁଲ୍ ଅଛି। ତ ସେଠି ଲଞ୍ଚ କମ୍ପ୍ଲିଟ୍ କଲା ପରେ ମୁଁ ଡାଇରେକ୍ଟ ଘରକୁ ପଳେଇ ଆସିଛି। ଆଉ ଘରେ ଆସିକି ମୁଁ ଫ୍ରେଶ୍ ବି ହେଇସାରିଲିଣି। ଆଉ ମୋ ଫେସ୍ର ହାଲତ ଆପଣମାନେ ଦେଖିପାରୁଥିବେ, ଗରମରେ ପୁରା ବ୍ୟାଣ୍ଡ ବାଜିଗଲାଣି। ଆଉ ଏତେ ଗରମରେ ମୋତେ ଏବେ ଇଚ୍ଛା ହେଉଛି ଆଇସ୍କ୍ରିମ୍ ଖାଇବା ପାଇଁ। ଆଉ ଆଇସ୍କ୍ରିମ୍ ଖାଇବାକୁ ହେଲେ ମୋତେ ବାହାରକୁ ଯିବା ପାଇଁ ପଡ଼ିବ, ବଟ୍ ନୁହେଁ, ମୁଁ ସେଥିପାଇଁ ମୋ ନିଜର ଯୋଗାଡ଼ କରିଦେଇଛି। ମୁଁ ଆଣିକି ଆଇସ୍କ୍ରିମ୍ ଷ୍ଟୋର୍ କରିନେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୋ ଫେଭରେଟ୍ ଆଇସ୍କ୍ରିମ୍। ତ ମୁଁ ଆଇସ୍କ୍ରିମ୍ ସବୁ ଫ୍ରିଜରରେ ଷ୍ଟୋର୍ କରିଦେଇଛି। ଦେଖିପାରୁଥିବେ ଏତେ ସାରା ଆଇସ୍କ୍ରିମ୍। ଆଉ ଅରୁଣ ଆଇସ୍କ୍ରିମ୍ ହେଉଛି ମୋ ଫେଭରେଟ୍। ଆଉ ମୁଁ ସବୁ ଫ୍ଲେଭର୍ ନେଇକି ଆସିଥିଲି, ବଟ୍ ଆ ଭିତରୁ ମୁଁ ବହୁତ ସାରା ଖାଇସାରିଲିଣି। ମୋ ପାଖରେ ଏବେ କ'ଣ ସବୁ ଫ୍ଲେଭର୍ ଆଭେଲେବୁଲ୍ ଅଛି, ମୋତେ ନିଜକୁ ବି ଜଣା ନାହିଁ। ମୁଁ ଆପଣମାନଙ୍କୁ ଦେଖାଉଛି ଏବେ ମୋ ପାଖରେ କ'ଣ ସବୁ ଆଭେଲେବୁଲ୍ ଅଛି। ତ ଏଇଟା ହେଉଛି ବଟର୍ ସ୍କଚ୍, ଦେଖିପାରୁଥିବେ। ମୁଁ ଏମିତି ଦେଖେଇଲେ ଆପଣମାନଙ୍କୁ ଭଲସେ ଜଣାପଡ଼ିବନି। ମୁଁ ଆକ୍ଚୁଆଲି ସବୁକିଛି ବାହାରକୁ ନେଇ ଆସେ, ତାପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଦେଖିପାରୁଥିବେ, ଗୋଟେ ପେଟିରେ ମୁଁ ସବୁକିଛି ପୂରେଇ ଦେଇଛି ଅରୁଣ ଆଇସ୍କ୍ରିମ୍। ଏଇଥିରେ ହିଁ ମୁଁ ନେଇକି ଆସିଥିଲି। କଟନ୍ କ୍ୟାଣ୍ଡି ଫ୍ଲେଭରର ଅରୁଣ ଆଇସ୍କ୍ରିମ୍ ମୋ ପାଖରେ ବହୁତ ସାରା ଅଛି ଆଉ ଆର ପ୍ରାଇସ୍ ହେଉଛି ₹5। ଆଉ ଏଇଟା ବହୁତ ହି ଟେଷ୍ଟି ଲାଗେ। ତାପରେ ମୋ ପାଖରେ ନେକ୍ସଟ ଫ୍ଲେଭର ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଅଛି। ମାନେ ଆଉ ବହୁତ ସାରା ଫ୍ଲେଭର ଆଣିଥିଲି, ବହୁତ ଆ ଭିତରୁ ମୁଁ କେତେ ସାରା ଖାଇ ବି ସାରିଲିଣି, ମୋର ମନେ ବି ନାହିଁ। ତ ତାପରେ ମୋ ପାଖରେ ଅଛି ବଟର ସ୍କଚ୍, ଯେଉଁଟାକି ଆର ପ୍ରାଇସ୍ ହେଉଛି ଓନ୍ଲି ₹15। ଏଇଟା ବି ବହୁତ ହି ଟେଷ୍ଟି ଲାଗେ। ବଟ୍ ଫାର୍ଷ୍ଟରେ ରହିବ ମୋର ଏଇ ବଟର ସ୍କଚ୍, ତାପରେ ମୋର ରହିବ କ୍ୟାଣ୍ଡି, ସରି, କଟନ୍ କ୍ୟାଣ୍ଡି ଯେଉଁଟା। ତାପରେ ଆଉ ଗୋଟେ ଫ୍ଲେଭର ଅଛି, ଯେଉଁଟାକି ହେଉଛି ବେରି ହଟ୍। ଏଇଟା ମୋତେ ଏତେ ଖାସ୍ ଲାଗିଲାନି। ଏଇଟା ହେଉଛି ₹40 I think, ହଁ, ₹40। ତ ଏତିକି ସାରା ଫ୍ଲେଭର ଏବେ ମୋ ପାଖରେ ଆଭେଲେବୁଲ୍ ଅଛି। ତ ଅରୁଣ ଆଇସ୍କ୍ରିମ୍ କାହାର ସବୁ ଫେଭରେଟ୍, ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ। So yeah guys, that's it for the day. I hope ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିବ। ଯଦି ଭଲ ଲାଗେ, then like, share and subscribe କରିଦେବେ ଚ୍ୟାନେଲକୁ।